ଏସ୍ସିବି ମେଡିକାଲ କଲେଜର ସମ୍ପ୍ରସାରଣ କାର୍ଯ୍ୟ 2020ରୁ ଆରମ୍ଭ ହୋଇଥିବା ବେଳେ ଏଥିପାଇଁ ପ୍ରାୟ 5000 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ଏଥିରେ ଚାରିଟି କ୍ଲିନିକାଲ ବ୍ଲକ ଓ ଗୋଟିଏ ଆବାସିକ ବ୍ଲକ ରହିଛି। ଏଥିରେ ଏମ୍ସ ପ୍ଲସ୍ ବ୍ୟବସ୍ଥା ଲକ୍ଷ୍ୟ ରଖାଯାଇଥିବା ବେଳେ ଏହାର ନିର୍ମାଣ ନେଇ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ପୂର୍ତ୍ତମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କ ସହ ଅନ୍ୟ ଅଧିକାରୀ, କଟକ ଜିଲ୍ଲାପାଳ, କେଏମ୍ସି କମିଶନର ଉପସ୍ଥିତ ଥିଲେ। ଡିସେମ୍ବର ସୁଦ୍ଧା ନିର୍ମାଣ ଶେଷ ପାଇଁ ଠିକା ସଂସ୍ଥା ଓବିସିସିକୁ ତାଗିଦ କରିବା ସହ ଆସନ୍ତା ବର୍ଷ ଜାନୁଆରୀରୁ କାର୍ଯ୍ୟକ୍ଷମ ନେଇ ଆଲୋଚନା କରାଯାଇଛି। ଏହା କାର୍ଯ୍ୟକ୍ଷମ ହେବା ପରେ ଚିକିତ୍ସା କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ଆସିପାରିବ। ସେପଟେ ଏହି ପଦକ୍ଷେପକୁ ସ୍ୱାଗତ କରାଯାଇଛି।
ଏମ୍ସ ପ୍ଲସ୍ ଆପଣ ଆମର ଯେଉଁ ହେବାକୁ ଯାଉଛି, ଆମେ ମାନେ ବହୁତ ଖୁସି ଅଛୁ, କାହିଁକିନା ସେଥିରେ ବହୁତ ହାଇ ଷ୍ଟାଣ୍ଡାର୍ଡ, ଏମ୍ସ ପ୍ଲସ୍ର ଷ୍ଟାଣ୍ଡାର୍ଡର ଜିନିଷ ସବୁ ହେବାକୁ ଯାଉଛି। ତାର ଇନଫ୍ରାଷ୍ଟ୍ରକ୍ଚର ବହୁତ ଭଲ ଆଣ୍ଡ ହୋପଫୁଲି ଏଇଟା ବହୁତ ପେସେଣ୍ଟମାନଙ୍କ ପାଇଁ ବେନିଫିସିଆଲ ହେବ। ଆମେମାନେ ସବୁ ଦେଖିଲୁଣି ବି, ବହୁତ ଭଲ କାମ ଚାଲିଛି। We are hopeful. ଆସିଥିଲେ ସିଏମ୍, ହଁ। ହଁ, ଆମେ ବି ଏକ୍ସପେକ୍ଟ କରୁଛୁ ଡିସେମ୍ବର ସୁଦ୍ଧା ହେଇଯିବ। ହେଇଗଲେ ଆମେମାନେ ସବୁ ସେଇଠି ସିଫ୍ଟ କରିଯିବୁ ଏବଂ ସେଇଠି ଆମେ ରୋଗ ନିରୂପଣ ବହୁତ ହାଇ ଇଏରେ ଆମେ କରିଦେଇପାରିବୁ।
ଖୁସିର ବିଷୟ ଯେ ମୁଖ୍ୟମନ୍ତ୍ରୀ ନିଜେ ଏଭଳି ଗୋଟେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏଠି କେତେ ଗୁଡ଼ିକ ମୌଳିକ ପ୍ରଶ୍ନ ଉଦ୍ରେକ ହେଉଛି ଯେ କେବଳ କୋଠା ଘରର ତିଆରି କାମ ସରିବ ନା ନାଇଁ ସମ୍ପୂର୍ଣ୍ଣ ହସ୍ପିଟାଲ କାର୍ଯ୍ୟକାରୀ ହେବ, ଏବଂ ସେଇ ଅନୁସାରେ ହ୍ୟୁମାନ୍ ରିସୋର୍ସ, ଡକ୍ଟର୍ସ, ପାରାମେଡ଼ିକ୍ସ, ବହୁତ ଗୁଡ଼ିଏ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରିବାକୁ ହେଲେ ଏଗୁଡ଼ାର ଆବଶ୍ୟକତା ଅଛି। କେତେ ଜଣ ଡାକ୍ତର ନିଯୁକ୍ତି ହେବେ, କେତେ ଜଣ ପାରାମେଡ଼ିକ୍ସ କାମ କରିବେ, ସପୋର୍ଟ ଷ୍ଟାଫ୍ କେତେ ରହିବେ, କେତେଟା ଅପରେସନ୍ ଥିଏଟର ରହିବ, କେଉଁ ଷ୍ଟାଣ୍ଡାର୍ଡର ଅପରେସନ୍ ଥିଏଟର ରହିବ, କେତେଟା ଆଇସିୟୁ ରହିବ, ଏ ସବୁ ଇକ୍ୱିପମେଣ୍ଟସ୍ କେଉଁ ଷ୍ଟାଣ୍ଡାର୍ଡର ରହିବ, ଏ ସବୁ ଗୁଡ଼ାକ ଜନସାଧାରଣ ଜାଣିଲେ, ଜାଣିବା ବି ତାଙ୍କର ଅଧିକାର। ତେଣୁ ସରକାର ଆଶା କରିବା ଯେ ସେ ଏସବୁ ସ୍ପଷ୍ଟତା ପ୍ରଦାନ କରିବେ।